ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଇନଭେଷ୍ଟର ବନ୍ଧୁ ସୌମ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ଏଇ ଚ୍ୟାନେଲ୍ ଦ ଓଡ଼ିଆ ଇନଭେଷ୍ଟରକୁ।
ତ ଫାଇନାଲି ତାହେଲେ ଆମର ଏଇ ବଜେଟ୍ର ସେସନ୍ ପରେ ତାହେଲେ ଆମର ନିଫ୍ଟି 50 ଆଜ୍ଞା ପୁଣି ଥରେ ବ୍ୟାକ୍ ଟୁ ଟ୍ରାକ୍ ଆସିଯାଇଛି। ଆଉ ଆଜି ଆପଣ ଦେଖିପାରୁଥିବେ ଗୋଟେ ବହୁତ ହି ବଢ଼ିଆ ମୁଭମେଣ୍ଟ ଦେଖେଇଛି। ଆଜି ଆମର ଏଇ ନିଫ୍ଟି 50 1.16ର ଗୋଟେ ମୁଭମେଣ୍ଟ ଦେଖେଇଛି ଆଜ୍ଞା। କାଲି ଆମର ବଜେଟ୍ ଆସିଥିଲା, କାଲି ଆପଣ ଦେଖିପାରୁଥିବେ, ଯଦି ଆପଣ ମାର୍କେଟକୁ ଟ୍ରାକ୍ କରିଥିବେ ତାହେଲେ ମାର୍କେଟ ଆମର କାଲି ଭଲ ବି ଥିଲା ଆଉ ଆଜି ବି ଇଭିନ୍ ଆମର ମାର୍କେଟ ଭଲ ଅଛି ଆଜ୍ଞା। ତାମାନେ କ'ଣ, ମାର୍କେଟକୁ ତାମାନେ ବଜେଟଟା ପସନ୍ଦ ଆସିଛି, ସେଥିପାଇଁ ଏମିତି ଗୋଟେ ଭଲ ମୁଭମେଣ୍ଟ ଦେଖାଯାଉଛି ଆମର ଏଇ ମାର୍କେଟରେ ଆଜ୍ଞା। ବଟ୍ ଆମର ଏଇ ମାର୍କେଟର ମାନେ ଆଜିକାର ଏଇ ମୁଭମେଣ୍ଟ, କାଲିକାର ସେ ମୁଭମେଣ୍ଟ ଥିଲା ପରେ ବି ଇଭିନ୍ ଆମ ମାର୍କେଟ ଏବେ ବି ଆଜ୍ଞା 17,780 ଲେଭେଲରେ ଅଛି। ବଟ୍ ଏବେ ତା'ର ଗୋଟେ ବହୁତ ହି ବଡ଼ ଗୋଟେ ରେଜିଷ୍ଟାନ୍ସକୁ ସେ ଫେସ୍ କରିବାକୁ ଯାଉଛି, ଯେଉଁଟାକି ଆପ୍ରୋକ୍ସିମେଟଲି ଆପଣ କହିପାରିବେ 18,000 ଲେଭେଲକୁ ଆଜ୍ଞା। 18,000 ଲେଭେଲ୍ ହେଉଛି ଏଇଟା ଗୋଟେ ରେଜିଷ୍ଟାନ୍ସ ମିଳିବ। ଫର୍ଷ୍ଟ ରେଜିଷ୍ଟାନ୍ସ ଆପଣ କହିପାରିବେ ଗୋଟେ ରିସେଣ୍ଟଲି ଆମର ମାନେ କ୍ରସ୍ କରିବାକୁ ଯାଉଛି 17,800 ଲେଭେଲ୍। ଯଦି 17,800 ଲେଭେଲକୁ କ୍ରସ୍ କଲା, ତାପରେ ଆଜ୍ଞା 18,000 ଲେଭେଲକୁ ସେ ଆମର ପାର କରିବାକୁ ଚେଷ୍ଟା କରିବ। ତାପରେ 18,000 ପାର କଲା ପରେ 18,300 ଲେଭେଲ୍, ଏମିତି 500 ଏମିତି ଅଛି ଆଜ୍ଞା। ବଟ୍ ଏଇସବୁ ହେଉଛି ଟ୍ରେଡର ବାଲାଙ୍କର, ଆମେ ହେଉଛି ଇନଭେଷ୍ଟର, ଯେଉଁଟାକି ଏବେ ବି ଯଦି ଆପଣଙ୍କୁ ମୁଁ କହିବି କେତେଟା ବଢ଼ିଆ ବଢ଼ିଆ ଷ୍ଟକ୍ ଆପଣଙ୍କୁ ମିଳୁଛି ଆଜ୍ଞା, 15ରୁ 20% ଶସ୍ତାରେ ଆପଣଙ୍କୁ ମିଳୁଛି ଆମର ଏ ମାର୍କେଟରେ। ତ ଆଜି ତାହେଲେ ଏଇ ଭିଡ଼ିଓରେ ଆମେ ସେ ଡିସ୍କସନ୍ କରିବା କେଉଁ କେଉଁ ଷ୍ଟକ୍ ଆପଣ ଚାହିଁବେ ଯଦି କାଲି ଆପଣ କିଣିପାରିବେ। ଡିସ୍କସନ୍ କରିବା, ଫୁଲି ଡିସ୍କସନ୍, କିଛି ବ୍ୟସ୍ତ ଦରକାର ନାହିଁ। ଖାଲି ଏତିକି କହିବାକୁ ଚାହୁଁଛି, ଯଦି ଆପଣମାନେ ଏଇ ଚ୍ୟାନେଲଟାକୁ ନୂଆ ଅଛନ୍ତି ତାହେଲେ ବିଲକୁଲ ବି ଭୁଲିବେନି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ, ଅନ୍ୟମାନଙ୍କୁ ସେୟାର କରିବା ପାଇଁ, ଯଦି ଆପଣଙ୍କୁ ଏମିତି ଇନଫର୍ମେଟିଭ୍ ଭିଡ଼ିଓସ୍ ଭଲ ଲାଗିଲା। ଠିକ୍ ଅଛି। ଆଉ ଖାଲି ଏତିକି ଆଉ ଗୋଟେ କହିଦେବାକୁ ଚାହୁଁଛି, ଯଦି ଆପଣମାନେ ଜାଣିନାହାନ୍ତି ଯେ କେମିତି କ'ଣ ଆପଣମାନେ ମାର୍କେଟକୁ ଶିଖିବେ, ଆଜ୍ ଏ ବିଗିନର ହିସାବରେ ମାର୍କେଟକୁ ଏଣ୍ଟ୍ରି କରିଛନ୍ତି, ପ୍ଲିଜ୍ ସାଙ୍ଗେ ସାଙ୍ଗେ ଯାଇକି ବାଏ ଆଣ୍ଡ ସେଲ୍ ବିଲକୁଲ ବି କରିବେନି। ଫାର୍ଷ୍ଟ ଆପଣ ଯାଇକି ଦେଖିଥିବେ ଷ୍ଟକ୍ ମାର୍କେଟ ଫର୍ ବିଗିନର୍ସ, ଯେଉଁଟାକି ଆପଣଙ୍କ ପ୍ଲେଲିଷ୍ଟ I ବଟନରେ ମୁଁ ଛାଡ଼ିଦେବି ଆଉ ଡେସ୍କ୍ରିପସନ୍ ବି ଛାଡ଼ିଦେବି ଆଜ୍ଞା। ଆଉ ଏତିକି ଯେ କେଉଁ ବି ଷ୍ଟକ୍ଟାକୁ ଆପଣ କିଣିବା ପୂର୍ବରୁ, ଆଜି ଯେଉଁ ବି ଷ୍ଟକ୍ ଆମେ ଆନାଲିସିସ୍ କରିବା, ପ୍ଲିଜ୍ ସାଙ୍ଗେ ସାଙ୍ଗେ ଆପଣ ବାଏ ଆଣ୍ଡ ସେଲ୍ କରିବେନି। ଆପଣ ମୁଁ କହିଥିବା ଭଳିଆ 6ଟି ବ୍ରହ୍ମାସ୍ତ୍ର ପଏଣ୍ଟ ଆପ୍ଲାଏ କରିବେ। ଯଦି ଆପଣ ଜାଣିନାହାନ୍ତି 6ଟି ବ୍ରହ୍ମାସ୍ତ୍ର ପଏଣ୍ଟ କ'ଣ, ସେଇ ସେମ୍ ଆପଣଙ୍କୁ I button ମିଳିଦେବି, ମାନେ ଦେଇଦେବି, ଯାଇକି ଦେଖିଦେବେ ଆପଣ। ତ ଆଜିକାର ତାହେଲେ ଆମର ଏଇ ଭିଡ଼ିଓରେ ତାହେଲେ ଫର୍ଷ୍ଟ ଷ୍ଟକ୍ ଆମର ହେଉଛି, ଆପଣ ନାଁଟା ଦେଖିପାରୁଥିବେ, ଡକ୍ଟର ଲାଲ ପାଥ୍ ଲ୍ୟାବ୍। ଆଜିକା ଡେଟ୍ ଆପଣ ଦେଖିପାରୁଥିବେ 8% ଗୋଟେ ଭୟଙ୍କର ତେଜି ଦେଖାଯାଇଛି ଆମର ଏ ଡକ୍ଟର ଲାଲ ପାଥ୍ ଲ୍ୟାବ୍ରେ। ଯଦି ଆପଣ ଭାବୁଛନ୍ତି ଏ 8% ପରେ ଯଦି ଆମକୁ କିଛି ଅପରଚ୍ୟୁନିଟି ମିଳିନି, ଯଦି ଚାନ୍ସ ମିସ୍ ହେଇଯାଇଛି, ତାହେଲେ ଟିକେ ରୁହନ୍ତୁ। ଯଦି ଆପଣଙ୍କୁ ଦେଖିବି ମୁଁ ଖାଲି 6 ମାସ ଗ୍ରାଫ୍ କେତେ ପରସେଣ୍ଟ ଆପଣଙ୍କୁ ଦେଖାଯାଉଛି ଡାଉନ୍ ସାଇଡ଼୍, -17%। ଯଦି ମୁଁ ଆପଣଙ୍କୁ ଦେଖେଇବି ଆଜିକା 7% ଅପସାଇଡ଼୍ ପରେ ବି ଇଭିନ୍ ଏବେ ବି ଷ୍ଟକ୍ ଆପଣଙ୍କୁ ଦେଖିବାକୁ ମିଳୁଛି କେତେ ପରସେଣ୍ଟ, ଗୋଟେ 25% ଖଣ୍ଡେ ଡାଉନ୍ ସାଇଡ଼୍ ଆପଣଙ୍କୁ ଏବେ ବି ଦେଖିବାକୁ ମିଳୁଛି। ଯଦି ଆପଣ ଭାବୁଛନ୍ତି ଯେ ଆପଣଙ୍କ ପାଖରେ ଚାନ୍ସଟା ମିସ୍ ହେଇଯାଇଛି, ବିଲକୁଲ ବି ନାହିଁ। କାରଣ ଏଇ ଷ୍ଟକ୍ ଯଦି ଆପଣଙ୍କୁ ଦେଖେଇବି ତ ଆପଣ ଦେଖିପାରୁଥିବେ 52 ୱିକ୍ ହାଇଟା ଆପଣ ଦେଖିପାରୁଥିବେ 4245 ହେଉଛି ତାର 15th of September 2021 ତାର ହାଇ ଲଗେଇଥିଲା, ଯେଉଁଟାକି ଏବେ ଆପଣଙ୍କୁ ମିଳୁଛି 3185 ଟଙ୍କାରେ। ମାନେ 4200 ଲେଭେଲ୍ କାହିଁ ଆଉ 3185 ଲେଭେଲ୍ କାହିଁ, ମାନେ ଆପ୍ରୋକ୍ସିମେଟଲି 1000 ଟଙ୍କା ଶସ୍ତାରେ ଆପଣଙ୍କୁ ମିଳୁଛି ଏଇ ଡକ୍ଟର ଲାଲ ପାଥ୍ ଲ୍ୟାବ୍। ତ ମୋ ହିସାବରେ ଯେତିକି ପର୍ଯ୍ୟନ୍ତ ଆମର ହେଲ୍ଥ କେୟାର ସେକ୍ଟର ଆମ ଇଣ୍ଡିଆରେ ଅଛି, ଯେତେ ପର୍ଯ୍ୟନ୍ତ ଆମର ଲୋକଙ୍କର ଜ୍ୱର, କାଶ, ଥଣ୍ଡା ଯେତିକି ସବୁ ଡାଇଗ୍ନୋଷ୍ଟିକ୍ ହେବ, ଡକ୍ଟର ଲାଲ ପାଥ୍ ଲ୍ୟାବ୍ ହେଉଛି ଲିଡ଼ିଂ ଆଜ୍ଞା। No doubt there are plenty, ମୁଁ ଆପଣଙ୍କୁ ମନା କରୁନି। ମେଟ୍ରୋପଲିସ୍ ଅଛି, ଫୋର୍ଟିସ୍ ଅଛି, ଆପଣ କହିପାରିବେ କୃଷ୍ଣ ଡାଇଗ୍ନୋଷ୍ଟିକ୍ ଅଛି, ଥାଇରୋକେୟାର ଅଛି, ସବୁ ଅଛି। ବଟ୍ ଡକ୍ଟର ଲାଲ ପାଥ୍ ଅଛି ମାର୍କେଟର ଲିଡର ଷ୍ଟକ୍ ଆଜ୍ଞା। 27,000 କୋଟିର ଗୋଟେ ମାର୍କେଟ କ୍ୟାପ୍, ଗୋଟେ ଲାର୍ଜ କ୍ୟାପ୍ କମ୍ପାନୀ। ଯଦି ଆପଣଙ୍କୁ ଦେଖିବେ ତାର ଲଙ୍ଗ ଟର୍ମ ଚାର୍ଟ ପାଟର୍ନ, ମୁଁ ଆପଣଙ୍କୁ ଯେତିକି ଷ୍ଟକ୍ ସବୁ କହିଛି, ଯେତିକି ଷ୍ଟକ୍ ଆମେ ଡିସ୍କସନ୍ ବି କରିବା, ସବୁ ଯାକ ଆପଣଙ୍କୁ ମୁଁ ସବୁବେଳେ ଚେଷ୍ଟା କରିଛି ଯେ ଏକ୍ସପୋନେନ୍ସିଆଲି ସେ କର୍ଭଟା ହେବା ଦରକାର। ସେଥିପାଇଁ ଆପଣଙ୍କୁ ମୁଁ କହିଛି କ'ଣ, 6ଟି ବ୍ରହ୍ମାସ୍ତ୍ର ପଏଣ୍ଟ ଆଜ୍ଞା। ଯେଉଁ ଏଇ 6ଟି ବ୍ରହ୍ମାସ୍ତ୍ର ପଏଣ୍ଟ ଆପଣଙ୍କୁ ମୁଁ ବନେଇଛି, କ'ଣ ଖାଲିଟାରେ ବନେଇଛି ଆପଣମାନଙ୍କ ପାଇଁ? ସେମିତି ଆଜ୍ଞା ନାହିଁ। ପୁରା ମାନେ ମୋ ନିଜର ଏକ୍ସପିରିଏନ୍ସ ହିସାବରେ ଆପଣଙ୍କ ବହୁତ ହି ବଢ଼ିଆ ଆଜ୍ଞା। ଏଇ 6ଟି ବ୍ରହ୍ମାସ୍ତ୍ର ପଏଣ୍ଟ ମୁଁ ନିଜେ ଆପ୍ଲାଏ କରେ, ଆପଣଙ୍କୁ ସବୁବେଳେ କୁହେ, ସେଥିପାଇଁ ବିଲକୁଲ ବି ମିସ୍ କରିବେନି। ଏଇ 6ଟି ବ୍ରହ୍ମାସ୍ତ୍ର ପଏଣ୍ଟ କ'ଣ ଆପଣଙ୍କୁ I ବଟନରେ ମିଳିଯିବ। ଆଉ ସେଇ ହିସାବରେ ତ ଡକ୍ଟର ଲାଲ ପାଥ୍ ହେଉଛି ଫାର୍ଷ୍ଟ ଚଏସ୍, ଯେଉଁଟାକି 25% ଷ୍ଟକ୍ ଆପଣ 25% ଶସ୍ତାରେ ଆପଣଙ୍କୁ ମିଳୁଛି ଏଇ ଡକ୍ଟର ଲାଲ ପାଥ୍ ଲ୍ୟାବ୍। ଯଦି ଆମେ ଦେଖିବା ସେକେଣ୍ଡ ନମ୍ବର ଷ୍ଟକ୍, ତାହେଲେ ସିଏ ହେଉଛି ଆମ IT sector ଦିଗ୍ଗଜ second number company Infosys limited.
ଆପଣ ଯଦି ଭାବୁଛନ୍ତି ଇନଫୋସିସ୍ ଲିମିଟେଡ୍ ଭାଗିକି ପଳେଇଛି ଆଜି ଗୋଟେ ଦିନ, ଆପଣ ଦେଖିପାରୁଥିବେ 0.68, 5 ଦିନ ଆପଣ ଦେଖିପାରୁଥିବେ 6%। ତାହେଲେ ଆପଣ ଭାବୁଥିବେ ଯେ 5 ଦିନରେ 6% ପଳେଇଲାଣି, ହାତ ଅପରଚୁନିଟି ମିସ୍ ହେଇଯାଇଛି। ବିଲକୁଲ ବି ସେମିତି ହେଇନି। ଆପଣ ଦେଖିପାରୁଥିବେ 6 ମାସରେ ଗ୍ରାଫଟା କିଛି ମୁଭମେଣ୍ଟ ହିଁ ହେଇନି। ଯଦି ଆପଣଙ୍କୁ ଦେଖେଇବି ମାନେ ହାଇରୁ କେତେ ପର୍ଯ୍ୟନ୍ତ କେତେ ପରସେଣ୍ଟ ତଳକୁ ଆସିଥିଲା, ଆପଣ ଦେଖିପାରୁଥିବେ ଏଇଠି ଆପ୍ରୋକ୍ସିମେଟଲି ଗୋଟେ 8% ଶସ୍ତାରେ ଆପଣଙ୍କୁ ମିଳୁଛି ଆମର ଏଇ ଇନଫୋସିସ୍। Not even Infosys, ବହୁତ ସାରା IT sector discussion କରିବା, ବିଲକୁଲ ବି ବ୍ୟସ୍ତ ହୁଅନ୍ତିନି। ଆଉ ଖାଲି ଷ୍ଟକ୍ର ନାଁ ଦେଖିକି ପଳେଇଲେ କିଛି ଫାଇଦା ନାହିଁ ଆଜ୍ଞା। କାରଣ ଆପଣ ଦେଖିପାରୁଥିବେ ଏଇଠି ଯେ କେମିତି ମ୍ୟାକ୍ସିମମ୍ ଚାର୍ଟ ପାଟର୍ନ, କେତେ ସୁନ୍ଦର ଚାର୍ଟ ପାଟର୍ନ ଦେଖିଲେ ଆଜ୍ଞା, ପୁରା ଏକ୍ସପୋନେନ୍ସିଆଲ ଅଛି ନା ଅଛି ପୁରା ମନ ପୁରା ମୋହିତ କରିଦେବ ଆଜ୍ଞା। ଆଉ ମୋ ହିସାବରେ ଇନଫୋସିସ୍ ଆଜ୍ଞା ତାର ପ୍ରିଭିୟସ୍ ଟ୍ରାକ୍ ରେକର୍ଡ଼ ବି ଅଛି ଯେ 1000 ଟଙ୍କା ଗଲା ମାନେ ଇନଫୋସିସ୍ ତାର ବୋନସ୍ ଡିକ୍ଲେୟାର କରିଦିଏ କି ସ୍ପ୍ଲିଟ୍ ଡିକ୍ଲେୟାର କରିଦିଏ। ବଟ୍ ଏବେ ଆସିକି ଷ୍ଟକ୍ ହେଲାଣି 1787 ଆସପାସ ଆଜ୍ଞା। ମୋତେ ଲାଗୁଛି ବହୁତ ହି ଜଲ୍ଦି ଆମ ଇନଫୋସିସ୍ର ବୋନସ୍ କି ସ୍ପ୍ଲିଟ୍ ଆନାଉନ୍ସ ହେଇପାରେ, ଗ୍ୟାରେଣ୍ଟି କଥା ନାହିଁ, ହେଇପାରେ ଆଜ୍ଞା। ଯେମିତି ବାଇ ବ୍ୟାକ୍ ବି ଆଣିପାରନ୍ତି, ଯେମିତି ଆମର TCS ଆଣିଲା ସେମିତି ବି କରିପାରନ୍ତି। ବଟ୍ କିଛି ନାହିଁ, ଗ୍ୟାରେଣ୍ଟି ନାହିଁ ଯେ ସେମିତି କିଛି ହେବ। ମୁଁ ସବୁବେଳେ କହିଛି କେବେ ବି ବୋନସ୍, ଡିଭିଡେଣ୍ଡ, ସ୍ପ୍ଲିଟ୍ ଆଉ ବାଇବ୍ୟାକ୍ ପାଇଁ କେବେ ବି ଗୋଟେ ଷ୍ଟକ୍ଟାକୁ କିଣିବେନି। ସବୁବେଳେ ଯଦି କିଣିବେ ତାର କମ୍ପାନୀର ଫଣ୍ଡାମେଣ୍ଟାଲ, ତାର ରେଭିନ୍ୟୁ, ତାର ପ୍ରଫିଟ୍ ଦେଖିକି କିଣିବେ। ଯଦି ମୁଁ ଆପଣଙ୍କୁ ଦେଖେଇବି ଇନଫୋସିସ୍ର ଆଜିକା ଡେଟ୍ରେ କେତେ କ'ଣ ଡେଲିଭରି କ୍ୱାଣ୍ଟିଟି ଉଠାଇଛି, ତାହେଲେ ଆପଣ ଦେଖିପାରୁଥିବେ ଏଇଠି 66% ଦେଖିପାରୁଛନ୍ତି, ମାନେ 66% ଲୋକ ଇନଫୋସିସ୍କୁ କିଣିକି ନିଜ ଡିମାଟ୍ ଆକାଉଣ୍ଟକୁ ନେଇଛନ୍ତି ଆମର ଏଇ ଇନଫୋସିସ୍କୁ। ତ ଆପଣମାନେ ତାହେଲେ କ'ଣ ପାଇଁ କିଣିନାହାନ୍ତି, କ'ଣ ପାଇଁ ନିଜ ଟପ୍ଅପ୍ଟାକୁ କରିନାହାନ୍ତି ଆମର ଏଇ? ତ ସେଥିପାଇଁ ବିଲକୁଲ ବି ଭୁଲିବେନି ଏଇ ଷ୍ଟକ୍ଟାକୁ ନିଜ ପୋର୍ଟଫୋଲିଓ ଆଡ଼୍ କରିବା ପାଇଁକା। ବହୁତ ହି ଦମଦାର ଭୟଙ୍କର ସେୟାର ଗୋଟେ। ଯଦି ମୁଁ ଆପଣଙ୍କୁ ଦେଖେଇବି ଆଉ ଗୋଟେ ସେମିତି IT sector ଦିଗ୍ଗଜ କମ୍ପାନୀ HCL technologies ଆଜ୍ଞା। ଏଇ ଷ୍ଟକ୍ ଆପଣ ଦେଖିପାରୁଥିବେ ଆପଣଙ୍କୁ ମିଳୁଛି 14% ଶସ୍ତାରେ ଆଜ୍ଞା। ତାର ଟପ୍ ହାଇରୁ ଆମର HCL technology ତଳକୁ ଆସିଯାଇଛି। ତାମାନେ କ'ଣ ସବୁବେଳେ ତଳେ ପଡ଼ିକି ରହିବ କି? ସେମିତି ବିଲକୁଲ ବି ନାହିଁ। ଆପଣ ଦେଖିପାରୁଥିବେ 5 ବର୍ଷ ଚାର୍ଟ ପାଟର୍ନ କେତେ ସୁନ୍ଦର କହିଲେ, 181% ପ୍ରଫିଟ୍ ଦେଇଛି। ମାନେ ଲକ୍ଷେ ଟଙ୍କା କରିସାରିଲେ approximately 2,81,000 without any risk. Company ଯଦି ସେମିତିରେ ଯେ ସେୟାର ମାର୍କେଟରେ ବିଲକୁଲ ରିସ୍କ ନାହିଁ, ରିସ୍କ ଅଛି, ବଟ୍ ସେ ରିସ୍କ ଭିତରେ ବି ଗୋଟେ ଆଉ ଗୋଟେ ମାନେ ସେଫ୍ ଫ୍ୟାକ୍ଟର ରୁହେ, ଯେଉଁଟାକି ଏଇସବୁ ଦିଗ୍ଗଜ ଦିଗ୍ଗଜ କମ୍ପାନୀ HCL technology ହେଇଗଲା, ଇନଫୋସିସ୍ ହେଇଗଲା, TCS ହେଇଗଲା, ୱିପ୍ରୋ ହେଇଗଲା, ମାଇଣ୍ଡଟ୍ରି ହେଇଗଲା, ଏଇସବୁ ହେଉଛନ୍ତି ମାନେ କ'ଣ ସେଫ୍ ଆମ ବେଟ୍। ଟିକେ ରିସ୍କ ଯିବେ, ଲାଟେଣ୍ଟ ଭ୍ୟୁ ଅଛି ଆମର ହାପିଏଷ୍ଟ ମାଇଣ୍ଡ ଅଛି, ଏସବୁ ଟିକେ ରିସ୍କ ହେବ କାରଣ ଏବେ ରିସେଣ୍ଟଲି ମାର୍କେଟକୁ ଆସୁଛନ୍ତି। ବଟ୍ ଏଇଗୁଡ଼ା କହୁଛନ୍ତି ହାତୀ ଷ୍ଟକ୍ ଆଜ୍ଞା। ମାନେ ଆପଣ ଯେବେ ଜନ୍ମ ବି ହେଇନଥିଲେ ଇଭିନ୍, ମାନେ କେଉଁ ଜମାନାରେ ଦେଖିଲେ ଆମର 2000ର ମାନେ ଏଇ ଷ୍ଟକ୍ ସବୁ, ମାନେ ମୁଁ ମାନେ କେଉଁ ଜମାନାର ଷ୍ଟକ୍ ଏସବୁ, ମାନେ ଜନ୍ମ ତ ହେଇଯାଇଥିବ ଅଫକୋର୍ସ, ଆପଣ ମଜା କରିଦେଲେ ମୁଁ ସେମିତି ଟିକେ, ବଟ୍ ମୁଁ କହୁଛି ମାନେ ଲିଟରାଲି ବହୁତ ହି ପୁରୁଣା ଷ୍ଟକ୍, ସେଥିପାଇଁ ବିଲକୁଲ ବି ନଜର କରିବେନି, ବହୁତ ହି ବଢ଼ିଆ ଷ୍ଟକ୍। ଯଦି ଆପଣଙ୍କୁ ଦେଖେଇବି ମାନେ ଆମର HCL ଟେକ୍ନୋଲୋଜିର ମାନେ ଆଜି ଡେଟ୍ କେତେ କ'ଣ ଡେଲିଭରି କ୍ୱାଣ୍ଟିଟି, ଆପଣ ଦେଖିପାରୁଥିବେ ଏଇଠି 67% ଲୋକ କିଣିକି ନିଜ ଡିମାଣ୍ଡ ଆକାଉଣ୍ଟ ନେଇଛନ୍ତି ଆମର HCL ଟେକ୍ନୋଲୋଜିକୁ। ତ ଦମଦାର ତାହେଲେ ଗୋଟେ ଷ୍ଟକ୍ ଅଛି ନା ନାହିଁ ଆଜ୍ଞା? ଲୋକମାନେ କିଣୁଛନ୍ତି, ଆପଣମାନେ କ'ଣ ପାଇଁ କିଣୁନାହାନ୍ତି? ଯଦି ଆମେ ଦେଖିବା ତାହେଲେ ନେକ୍ସଟ ଷ୍ଟକ୍ ଯେଉଁଟା ଆପଣ ଦେଖିପାରୁଥିବେ ଏଠି PI industry. ମୁଁ ଆପଣମାନଙ୍କୁ କହିଥିଲି ଯେ ବଜେଟ୍ ଯେଉଁ ଆମର ଆନାଉନ୍ସ ହେଇଛି, ଲୋକମାନେ ସବୁ ଏବେ କହିଲେ, ମାନେ ଗୋଟେ ଦିନ ପୂର୍ବରୁ ଆପଣଙ୍କୁ କହିଲେ, ବଟ୍ ଏଇସବୁ ଯେଉଁ ବଜେଟ୍ରେ କେଉଁ କେଉଁ ସେକ୍ଟରକୁ ଆପଣ ନଜର ରଖିବେ, କ'ଣ କରିବେ, ମୁଁ ସବୁ ଆପଣଙ୍କୁ କହିଥିଲି ଯେ କି 2 ସପ୍ତାହ 3 ସପ୍ତାହ ତଳେ। କାରଣ ଏଇସବୁ ନିଜର ଏକ୍ସପିରିଏନ୍ସ, ମୁଁ ଜାଣିଛି ଆଗକୁ କ'ଣ ହେବାକୁ ଯାଉଛି, ମାନେ କ'ଣ ମାନେ ଗ୍ୟାରେଣ୍ଟି ଜିନିଷ ନାହିଁ, ଆମେ ତ ଗେସ୍ ତ କରିପାରିବା ନା, କାରଣ ସେଇ ସେମ୍ ଜିନିଷ, ସେଇ ଆଗ୍ରୋ କେମିକାଲ ହେବ, ସେଇ କେମିକାଲ ହେବ, ଏଇସବୁ ହେବ, ସେଇ ହେବ, ମୁଁ ଜାଣିଛି ଏସବୁ, କାରଣ ଅଲରେଡ଼ି ମୋର ଏକ୍ସପିରିଏନ୍ସ ଅଛି। ସେଥିପାଇଁ ଆପଣମାନଙ୍କୁ ମୁଁ ମାନେ ମାସେ ପୂର୍ବରୁ ସେ ଭିଡ଼ିଓ ସବୁ ବନେଇକି ମୁଁ ଦେଇଥିଲି। ଯେବେ ଜାଣିନାହାନ୍ତି ବଜେଟ୍ ବିଷୟରେ କେଉଁ କେଉଁ ସେକ୍ଟର, ଆପଣଙ୍କ I button ସେ ଭିଡ଼ିଓ ଗୁଡ଼ା ଦେଇଦେବି ପ୍ରୁଫ୍ ପାଇଁ, ଆପଣ ଦେଖିଦେବେ। କାରଣ ସେଇ ସବୁ ଜିନିଷ ସେବେ କହିଥିଲି ମୁଁ ଯେ PI industry ନଜର ରଖ, ଚାହିଁବେ ଯଦି କିଣ। ଆଜି ଆପଣ ଦେଖିପାରୁଥିବେ 3% ଆଜିକା ଡେଟ୍ରେ। ଯଦି ଆପଣ ଦେଖିବେ 5 ଦିନ, ତାହେଲେ ଆପଣ ଦେଖିପାରୁଥିବେ ଏଠି 6%। ଇଭିନ୍ ଯଦି 6 ମାସ ଆପଣ ଦେଖିପାରୁଥିବେ ଶସ୍ତାରେ ମିଳୁଛି। କେତେ ପରସେଣ୍ଟ ମିଳୁଛି ଆପଣଙ୍କୁ ଶସ୍ତାରେ? ତ ଏଇଟା ଆପଣ ଦେଖିପାରୁଥିବେ ଆପ୍ରୋକ୍ସିମେଟଲି ଗୋଟେ 27%। ମାନେ ଏତେ ବଡ଼ ଫଣ୍ଡାମେଣ୍ଟାଲ ଷ୍ଟକ୍, 40,000 କୋଟିର ମାର୍କେଟ କ୍ୟାପ୍, 30% ଶସ୍ତାରେ ମିଳୁଛି ଆପଣଙ୍କୁ PI industry. ତ କ'ଣ ପାଇଁ ତାହେଲେ ଭାବୁଛନ୍ତି ଆପଣ ଏତେ ଷ୍ଟକ୍ଟାକୁ? ଆପଣ ନିଜେ ଆନାଲିସିସ୍ କରିବେ, ଆପଣ ଦେଖିପାରୁଥିବେ ମ୍ୟାକ୍ସିମମ୍ ଚାର୍ଟ ପାଟର୍ନଟା କେଉଁଠି ଲାଗୁଛି ଆପଣଙ୍କ ଷ୍ଟକ୍ଟା ବର୍ବାଦ ହେଇଯିବ। ଏଇସବୁ ଯେଉଁ ଷ୍ଟକ୍ଟା ଡାଉନ୍ ସାଇଡ଼୍ ଏବେ ଯେଉଁ ମୁଭମେଣ୍ଟ କରୁଛି, ଆପଣମାନେ ଭାବିବେ ଯେ ଆପଣମାନଙ୍କୁ ଗୋଟେ ଅପରଚୁନିଟି ମିଳିଛି ଏଇସବୁ ଷ୍ଟକ୍ରେ କ୍ରାସ୍ ମାନେ କିଛି କିଣିବା ପାଇଁ ଆଜ୍ଞା। ଏଇସବୁ ବାର ବାର ଅପରଚୁନିଟି ମିଳେନି, ବହୁତ ହି ରେୟାର ମିଳେ। ସବୁବେଳେ ମନେ ରଖନ୍ତୁ, ପେନ୍ରେ ଗୋଟେ ଷ୍ଟକ୍ଟାକୁ କିଣିବାକୁ ଚେଷ୍ଟା କରନ୍ତୁ, ତାପରେ ଯାଇକି ଆପଣଙ୍କୁ ମିଳିବ କ'ଣ ଆଜ୍ଞା, ଗେନ୍ ଆଜ୍ଞା ମିଳିବ। ବାର ବାର ଏଇ ଷ୍ଟକ୍ଟା ମୁଁ ଏଇ ସେଣ୍ଟେନ୍ସଟାକୁ ଆପଣଙ୍କୁ ମୁଁ କହୁଛି, କ'ଣ ପାଇଁ କହୁଛି? କାହିଁକିନା ମୁଁ ଜାଣିଛି ଏଇସବୁ ଜିନିଷ ଗୁଡ଼ା ମୁଁ ନିଜେ ଏକ୍ସପିରିଏନ୍ସ କରିଛି ମାର୍କେଟରେ। ତ ସେଥିପାଇଁ ଡରନ୍ତୁନି, ଭଲ ଭଲ ଫଣ୍ଡାମେଣ୍ଟାଲ ଷ୍ଟକ୍ ଶସ୍ତାରେ ମିଳୁଛି, କିଣି ଚାଲନ୍ତୁ ଆଜ୍ଞା। ଆଉ ଏଇ ଭିଡ଼ିଓ ଯଦି ଆପଣଙ୍କୁ ହେଲ୍ପଫୁଲ୍ କିଛି ମିଳୁଛି, ବିଲକୁଲ ବି ଭୁଲିବେନି ଭିଡ଼ିଓଟା ଲାଇକ୍ କରିବା ପାଇଁ। ଆଉ ଯଦି ଆପଣ ଦେଖିବେ PI ଇଣ୍ଡଷ୍ଟ୍ରିର ତାର ଅଲ୍ ଟାଇମ୍ ହାଇ ଆପଣ ଦେଖିପାରୁଥିବେ, ଯେଉଁଟାକି 14th of ସେପ୍ଟେମ୍ବରରେ ଥିଲା କେତେ 3500 ଆସପାସ। ଏବେ ଆପଣଙ୍କୁ କେତେ ମିଳୁଛି? 2500 ଆସପାସ। ତାମାନେ 1000 ଟଙ୍କା ଶସ୍ତାରେ ଆପଣଙ୍କୁ ମିଳୁଛି ଆଜ୍ଞା, 1000 ଟଙ୍କା ଷ୍ଟ୍ରେଟ୍ ପୁରା ଫ୍ଲାଟ୍ 1000% ଅଫ୍। ତ କ'ଣ ପାଇଁ ତାହେଲେ କିଣିବେନି? ମାନେ 1000 ରୁପିଜ୍ ଆଜ୍ଞା, 1000% ନାହିଁ, 1000 ରୁପିଜ୍। ଯଦି ଆମେ ଦେଖିବା ସେକେଣ୍ଡ ଅଫ୍ ଫେବୃଆରୀ କେତେ ପରସେଣ୍ଟ, ଆପଣ ଦେଖିପାରୁଥିବେ ଏଠି 40% ଲୋକ କିଣିକି ନିଜ ଡିମାଟ୍ ଆକାଉଣ୍ଟକୁ ନେଇଛନ୍ତି ଆମର ଏଇ ପିଆଇ ଇଣ୍ଡଷ୍ଟ୍ରିକୁ ଆଜ୍ଞା। ଯଦି ତାହେଲେ ଆମେ ଦେଖିବା ନେକ୍ସଟ ଯେଉଁଟାକି ଷ୍ଟକ୍ ଆପଣ ଦେଖିବା, ଯେଉଁଟାକି ନାଁ ହେଉଛି ମାଇଣ୍ଡଟ୍ରି ଲିମିଟେଡ଼। ଗୋଟେ ମିଡ୍ କ୍ୟାପ୍ ଷ୍ଟକ୍ରୁ ଧୀରେ ଧୀରେ ଲାର୍ଜ କ୍ୟାପ୍ ବନିଗଲାଣି ଆମର ଏଇ ମାଇଣ୍ଡଟ୍ରି ଲିମିଟେଡ଼। ଗୋଟେ ଲାର୍ସନ୍ ଆଣ୍ଡ ଟୁବ୍ରୋ ଗ୍ରୁପ୍ ଗୋଟେ ବିଲଙ୍ଗ କରୁଛି, ବହୁତ ବଢ଼ିଆ ଫଣ୍ଡାମେଣ୍ଟାଲି ଷ୍ଟ୍ରଙ୍ଗ ସେୟାର ଆଜ୍ଞା। ଯଦି ଆପଣ ଦେଖେଇବ ତାହେଲେ ଆପଣ ଦେଖିପାରୁଥିବେ ଷ୍ଟକ୍ଟା ଏବେ ଆପଣଙ୍କୁ ମିଳୁଛି 18% ଶସ୍ତାରେ ଆଜ୍ଞା ଆପଣଙ୍କୁ ମିଳୁଛି ମାଇଣ୍ଡଟ୍ରି। ଯେତେବେଳେ ଏଇ ଷ୍ଟକ୍ଟା ଉଡ଼ି ଉଡ଼ି ଯାଉଥିଲା, ସେତେବେଳେ ଲୋକମାନଙ୍କ ମନ କୁତକୁତ ହେଉଥିଲା ଏଇ ଷ୍ଟକ୍ଟା କିଣିବା ପାଇଁ। ୱାନ୍ସ ଯେତେବେଳେ 10%, 15% ତଳକୁ ଆସିଯାଇଛି, ଲୋକମାନଙ୍କ ମନ ହେଉନି କିଣିବା ପାଇଁ। କ'ଣ ପାଇଁ ମନ ହେଉନି? ରିଜନ୍ କ'ଣ? ଫଣ୍ଡାମେଣ୍ଟାଲ କିଛି ଚେଞ୍ଜ ହେଇଯାଇଛି କି? କମ୍ପାନୀ ପ୍ରଫିଟ୍ରେ କିଛି ଡେଣ୍ଟ ଆସିଛି କି? କମ୍ପାନୀ ରେଭିନ୍ୟୁ କିଛି ଡେଣ୍ଟ ଆସିଛି? କିଛି ଆସିନି। ଷ୍ଟକ୍ଟା ତଳକୁ ଆସିଲା ବୋଲେ ଆପଣଙ୍କ ମନଟା ବିଗିଡ଼ିଗଲା। କ'ଣ ପାଇଁ ଆପଣମାନଙ୍କ ମନ ଏମିତି? ଟିକେ ବୁଝନ୍ତୁ କମ୍ପାନୀ କେମିତି କ'ଣ ଆସିଛି। ପ୍ରଫିଟ୍ ବି ଏବେ ବହୁତ ହି ବଢ଼ିଆ ଆସିଥିଲା, ରେଜଲ୍ଟ ତାର ଆସିଥିଲା ବହୁତ ହି ବଢ଼ିଆ ଆସିଥିଲା। ଯଦି ଆପଣ ଦେଖିବେ ତ ଲଙ୍ଗ୍ ଟର୍ମ ଚାର୍ଟ ପାଟର୍ନ ବହୁତ ହି ବଢ଼ିଆ ଲାଗୁଛି, କିଛି ପ୍ରୋବ୍ଲେମ୍ ନାହିଁ। ତ କ'ଣ ପାଇଁ ତାହେଲେ? ତ ଏଇଟା ଟିକେ ନଜର ରଖିଥିବେ। ଆପଣଙ୍କୁ ଦେଖେଇଲି କେତେ ପରସେଣ୍ଟ ଶସ୍ତାରେ ମିଳୁଛି। ଯଦି ଆମେ ଦେଖିବା କେତେ କ'ଣ ଡେଲିଭରି କ୍ୱାଣ୍ଟିଟି ଉଠା ହେଇଛି, ଆପଣ ଦେଖିପାରୁଥିବେ ଏଠି 34% ଲୋକ କିଣିକି ନିଜ ଡିମାଟ୍ ଆକାଉଣ୍ଟକୁ ନେଇଛନ୍ତି। ହଁ, ବାଇ ଦ ୱେ, ଯଦି ଆପଣ ଜାଣିନାହାନ୍ତି NSE ୱେବସାଇଟ୍ରେ କେମିତି ଗୋଟେ ଷ୍ଟକ୍ଟାକୁ ଆପଣ ଆନାଲାଇଜ୍ କରିବେ, ଯଦି ଆପଣ ଜାଣିନାହାନ୍ତି, I button ସେ ଭିଡ଼ିଓଟା ଛାଡ଼ିଦେବି, ଯାଇକି ଦେଖିଦେବେ। ଆଉ ଯଦି ମୁଁ ଦେଖେଇବି ମାଇଣ୍ଡଟ୍ରିର କେତେ କ'ଣ ତାର ଟପ୍ ହାଇ, ତାହେଲେ ଆପଣ ଦେଖିପାରୁଥିବେ 5060। ଏବେ ଆପଣଙ୍କୁ ମିଳୁଛି କେତେ? 4060ରେ। ତାମାନେ କେତେ? ଆପ୍ରୋକ୍ସିମେଟଲି 1000 ଟଙ୍କା। ପୁଣି ଥରେ ଅଫ୍ ଆଜ୍ଞା, ଫ୍ଲାଟ୍। ଏଇ ଭିଡ଼ିଓର ହେଡ଼ିଂ ମୁଁ ଦେବାକୁ ଯାଉଛି 1000 ଅଫ୍, ଫ୍ଲାଟ୍ 1000 ଅଫ୍ ଆଜ୍ଞା। ଗୋଟେ ବହୁତ ବଢ଼ିଆ ହେଡ଼ିଂ ମୋତେ ମିଳିଗଲା ଏବେ। ଯଦି ଆମେ ଦେଖିବା ତାହେଲେ ନେକ୍ସଟ ଷ୍ଟକ୍ ଯେଉଁଟାକି ଆପଣ ଦେଖିପାରୁଛନ୍ତି, ଯେଉଁଟାକି ନାଁ ହେଉଛି ୱିପ୍ରୋ ଲିମିଟେଡ଼। ଏଇ ୱିପ୍ରୋ ଲିମିଟେଡ଼କୁ ଆଜ୍ଞା ଲୋକମାନେ ବାଡ଼ା ପିଟା ହେଉଥିଲା କିଣିବା ପାଇଁ, ବଟ୍ ଏବେ ଟିକେ କ'ଣ ତଳକୁ ପଳେଇ ଆସିଲା। ନୋ ଡାଉଟ୍ ଆଜ୍ଞା, ପ୍ରଫିଟ୍ ମାନେ ରେଭିନ୍ୟୁ କମ୍ପ୍ଲିଟଲି ମାନେ ଟିକେ ଏତେ ବି ଖାସ୍ ବଢ଼ିନଥିଲା, ବଟ୍ ପ୍ରଫିଟ୍ଟା କମ୍ପ୍ଲିଟଲି ପୁରା ଫ୍ଲାଟ୍ ଥିଲା। ମାର୍କେଟ ପନିସ୍ କଲା, ତଳକୁ ଆସିଲା। 5040ରେ ମୁଁ ଆଜ୍ଞା ଦବେଇକି ମାଲ ଉଠେଇଛି ଏଇ ୱିପ୍ରୋ ଲିମିଟେଡ଼ରେ। ଆପଣ ଦେଖିପାରୁଥିବେ ମାନେ 500, ସରି, 540ରେ ମୁଁ ମାଲ କିଣିଥିଲି, ଏବେ 590 ପଳେଇଲା, 50 ଟଙ୍କା ଷ୍ଟ୍ରେଟ୍ ପ୍ରଫିଟ୍। ମୁଁ ଆଜ୍ଞା ସବୁବେଳେ ମୋ ଫଣ୍ଡା ଏତିକି ଯେ ଯେତେବେଳେ ଗୋଟେ ଭଲ ଷ୍ଟକ୍ 10% ତଳକୁ ଗଲା, ମୁଁ ତା'ର ଫାର୍ଷ୍ଟ ଇନଷ୍ଟଲମେଣ୍ଟ ଲଗେଇଦେବି। 20% ଗଲା ଆଉ ଟିକେ ଲଗେଇବି, 25% ଗଲା ଆଉ ଟିକେ ଲଗେଇବି, ଏମିତି ଏମିତି ମୁଁ କିସ୍ତି କିସ୍ତି କରିକି ଲଗାଏ। ଏବେ ଆପଣ ଦେଖିପାରୁଥିବେ ଏଠି 20% ଏବେ ଆପଣଙ୍କୁ ଶସ୍ତାରେ ମିଳୁଛି ୱିପ୍ରୋ ଲିମିଟେଡ଼। କ'ଣ ପାଇଁ ଭାବୁଛନ୍ତି ଆପଣ? ଆପଣ ଦେଖିପାରୁଥିବେ ଏଠି 1 ଇୟର୍ ଆପଣଙ୍କୁ ମିଳୁଛି କେତେ? 35। ଆପଣ ଦେଖିବେ 5 ବର୍ଷରେ 240%। ୱିପ୍ରୋ ଲିମିଟେଡ଼ ଦିଗ୍ଗଜ କମ୍ପାନୀ, 3.5 ଲକ୍ଷ କୋଟିର ମାର୍କେଟ, ମାନେ 3.5 ଲାକ୍ସ କରୋଡ଼ ମାର୍କେଟ କ୍ୟାପ୍ ଆଜ୍ଞା, ଛୋଟ ମୋଟ ମାର୍କେଟ କ୍ୟାପ୍ ନୁହଁ। ତ ଡରୁଛନ୍ତି କ'ଣ ପାଇଁ ତାହେଲେ ଆପଣମାନେ? ମାନେ ଡରିବାର ରିଜନ୍ କ'ଣ ଆପଣଙ୍କର? ଆଉ ଯଦି ବି ଆପଣମାନେ ଦେଖିବେ ଏଠି 42% ଲୋକ ଆଜ୍ଞା କିଣିକି ନିଜ ଡିମାଟ୍ ଆକାଉଣ୍ଟକୁ ନେଇଛନ୍ତି ଆମର ଏଇ ୱିପ୍ରୋ ଲିମିଟେଡ଼କୁ। ଯଦି ଆପଣ ଦେଖିବେ 52 ୱିକ୍ ହାଇଟା ବି ଆପଣ ଦେଖିପାରୁଥିବେ 740ରୁ ତାର 52 ୱିକ୍ ହାଇ, ମାନେ ତାର ଅଲ୍ ଟାଇମ୍ ହାଇ ଯେଉଁଟା ଏବେ ଚାଲିଛି ଆପଣମାନଙ୍କର 587 ଆସପାସ। ତାମାନେ ତ ବହୁତ ହି ବଢ଼ିଆ ଶସ୍ତାରେ ମିଳୁଛି। ତ ଏଇଟା ଗୋଟେ ନଜର ରଖିଥିବେ ୱିପ୍ରୋ ଲିମିଟେଡ଼ ଆଉ ଫଣ୍ଡାମେଣ୍ଟାଲି ଷ୍ଟ୍ରଙ୍ଗ କମ୍ପାନୀ ଆଜ୍ଞା। ଯଦି ଆମେ ଦେଖିବା ତାହେଲେ ନେକ୍ସଟ ଷ୍ଟକ୍ ଯେଉଁଟାକି ଆମର ହେଉଥିବ ବଜାଜ ଫିନସର୍ଭ, ଷ୍ଟକ୍ଟା ଆଜି 5% ଉପରକୁ ପଳେଇଛି। ତାମାନେ କ'ଣ ଷ୍ଟକ୍ଟା ଶସ୍ତାରେ ମିଳୁନି କି? ସେମିତି ବିଲକୁଲ ବି ନାହିଁ। ଆପଣ ଦେଖିପାରୁଥିବେ ଏଇଠି ଷ୍ଟକ୍ଟା ଏବେ ବି ଆପଣମାନଙ୍କୁ କେତେ ପରସେଣ୍ଟ ଶସ୍ତାରେ ମିଳୁଛି? 10% ଆଜ୍ଞା। ରିସେଣ୍ଟ ତାର ରେଜଲ୍ଟ ବି ଆସିଥିଲା, ଆପଣଙ୍କ ପାଇଁ ଡିସ୍କସ୍ ବି କରିଥିଲି ମୁଁ। ବଜାଜ ଫିନସର୍ଭ, ବଜାଜ ଫିନାନ୍ସ ରେଜଲ୍ଟ କିଛି ଖରାପ ଆସିଥିଲା କି? ବିଲକୁଲ ଖରାପ ଆସିନଥିଲା, ବହୁତ ହି ବଢ଼ିଆ ରେଜଲ୍ଟ ଆସିଥିଲା। ତ ସେଥିପାଇଁ ତାହେଲେ କ'ଣ କରିବେ ଆପଣମାନେ? ଏଇ ଷ୍ଟକ୍ଟା ଟିକେ ଆକୁମୁଲେଟ୍ କରିବାକୁ ଚେଷ୍ଟା କରିବେ। ଆଉ ସବୁବେଳେ ଆପଣଙ୍କୁ ମୁଁ କହିଛି, ଷ୍ଟକ୍ର କେବେ ବି ସେୟାର ପ୍ରାଇସ୍ ଉପରକୁ ଯିବେନି। ସବୁବେଳେ ଆପଣ ଦେଖିବେ କ'ଣ କମ୍ପାନୀର ରେଭିନ୍ୟୁ କେମିତି, କମ୍ପାନୀର ପ୍ରଫିଟ୍ କେମିତି, କମ୍ପାନୀର ମାନେ ବିଜନେସ୍ ମଡ଼େଲ୍ କେମିତି, ଏଇସବୁ ତିନିଟା ଜିନିଷ ଦେଖି ଆପଣମାନେ ବିଜନେସ୍ରେ ଇନଭେଷ୍ଟମେଣ୍ଟ କରିବେ। ନାଇଁ କି ସେୟାର ପ୍ରାଇସ୍ ହେଇଗଲା 16,000 ଟଙ୍କା ସେୟାର ପ୍ରାଇସ୍, ମୁଁ କିଣିବି 16 ଟଙ୍କାର 1000ଟା। ଆପଣମାନେ ଏମିତି କନସେପ୍ଟ ଥିବ ଆପଣଙ୍କର। ଆପଣଙ୍କର କ୍ୱାଣ୍ଟିଟି ଦରକାର। ଆରେ କ୍ୱାଣ୍ଟିଟି ମାନେ କ୍ୱାଣ୍ଟିଟି ବିଲକୁଲ ଦରକାର ହିଁ ନାହିଁ। ଆମକୁ ଦରକାର ମାନେ ଭ୍ୟାଲ୍ୟୁ କେମିତି ଅଛି। ସେଇ 16,000ଟା କେବେ ଯାଇକି ଆଗ 20,000 ଟଙ୍କା ହେଇଯିବ ଆପଣଙ୍କୁ ଜଣାପଡ଼ିବନି, ବଟ୍ ଏଇ 16 ଟଙ୍କାଟା 20 ଟଙ୍କା ହେବା ପାଇଁ ଆପଣଙ୍କୁ ଲାଗିଯିବ 100 ବର୍ଷ ଆଜ୍ଞା। ସେଇ କନସେପ୍ଟ ଆପଣ ବୁଝନ୍ତୁ। କାରଣ ଏଇ ଷ୍ଟକ୍ ଆପଣ ଯଦି ମୁଁ ଦେଖେଇବି, ଏଇ ଷ୍ଟକ୍ଟା କରୋନା ବେଳେ ଆପଣଙ୍କୁ ମିଳୁଥିଲା 4,000 ଟଙ୍କା। ଆପଣ ଦେଖିପାରୁଥିବେ ଏଠି 4,300 ଦିନ ଥିଲା। ଆପଣ ଦେଖିପାରୁଥିବେ 2020ରେ 4,000 ଟଙ୍କା ଷ୍ଟକ୍ ଏବେ ଆପଣଙ୍କୁ 400% ରିଟର୍ନ ଦେଇସାରିଲାଣି, 16,000 ମାନେ ଟଙ୍କା ହେଇସାରିଲାଣି। ତ ମାନେ ଖତରନାକ କମ୍ପାନୀ ତାହେଲେ ଅଛି ନା ନାହିଁ କହିଲେ? ତ ଏଇସବୁ କମ୍ପାନୀ ଆପଣ ଅପରଚୁନିଟି ମିସ୍ କରୁଛନ୍ତି, ପସ୍ତେଇବେ ଆଜ୍ଞା, ବହୁତ ହି ପସ୍ତେଇବେ। ଯେମିତି ସାଙ୍ଗମାନେ ଏବେ ପସ୍ତଉଛନ୍ତି, ଯେମିତି ଆଗରୁ ମୁଁ କହିଥିଲି କିଣିବା ପାଇଁ। ସେଥିପାଇଁ ବିଲକୁଲ ବି ମିସ୍ କରିବେନି। ଯଦି ଆପଣ ଦେଖିବେ ଇଭିନ୍ ବଜାଜ ଫିନସର୍ଭରେ ଆଜି ଆମର 22% ଲୋକ କିଣିକି ନିଜ ଡିମାଟ୍ ଆକାଉଣ୍ଟକୁ ନେଇଛନ୍ତି ଆମର ଏଇ ବଜାଜ ଫିନସର୍ଭକୁ। ଯଦି ଆପଣ ଅଲ୍ ଟାଇମ୍ ହାଇ ବି ଦେଖିବେ, ତାହେଲେ ଆପଣ ଦେଖିପାରୁଥିବେ ଆପ୍ରୋକ୍ସିମେଟଲି 19,400, ଯେଉଁଟାକି ଆପଣଙ୍କୁ ମିଳୁଛି ଏବେ 16,700 ଲେଭେଲରେ ଆଜ୍ଞା। ଆପ୍ରୋକ୍ସିମେଟଲି 2,000 ଟଙ୍କା ଶସ୍ତାରେ ମିଳୁଛି ଆଜ୍ଞା। ତ ବହୁତ ହି ଭଲ ଗୋଟେ ବେଟ୍ ହେଇପାରିବ ଆମର ଏଇ ବଜାଜ ଫିନସର୍ଭ। ତାପରେ ଆଜ୍ଞା ନେକ୍ସଟ ଆମ ଷ୍ଟକ୍ ହେଉଛି କିଏ? ଡିଭିସ୍ ଲାବୋରେଟୋରିଜ୍। ଆମର ହେଲ୍ଥ କେୟାର ସେକ୍ଟରରେ ନମ୍ବର ୱାନ୍ ବିଜନେସ୍ ଯଦି କିଏ ଗୋଟେ ଅଛି, ତାହେଲେ ସେ ହେଉଛି ଡିଭିସ୍ ଲାବୋରେଟୋରିଜ୍। ଆପଣଙ୍କୁ ଶସ୍ତାରେ କେତେ ମିଳୁଛି ଯଦି ଆପଣଙ୍କୁ ଦେଖେଇବ ଏକ୍ଜାକ୍ଟ, ତାହେଲେ ଆପଣ ଦେଖିପାରୁଥିବେ ଏଠି 22% ଶସ୍ତାରେ ଆପଣଙ୍କୁ ମିଳୁଛି ଡିଭିସ୍ ଲାବୋରେଟୋରିଜ୍। ତାମାନେ କ'ଣ ଷ୍ଟକ୍ଟା ଖରାପ ବର୍ବାଦ ହେଇଗଲା କି? ବିଲକୁଲ ବି ସେମିତି ନାହିଁ। ଷ୍ଟକ୍ଟା ନମ୍ବର ୱାନ୍ ଷ୍ଟକ୍, ନିଫ୍ଟି 50ର ଗୋଟେ ଷ୍ଟକ୍, ହେଲ୍ଥ ସେକ୍ଟର ଭିତରେ ମୋର ଫେଭରେଟ୍ ସେୟାର, ମାର୍କେଟର ଫେଭରେଟ୍ ସେୟାର। ଆଉ ଦେଖିପାରୁଥିବେ 5 ବର୍ଷରେ ସେୟାର ହୋଲ୍ଡରମାନଙ୍କୁ ଖୁସି କରିଦେଇଛି 453%ର ଲକ୍ଷେ ଟଙ୍କା କରିଥିଲେ ଆପ୍ରୋକ୍ସିମେଟଲି ₹5,53,000 ଆଜ୍ଞା। ଖତରନାକ ପଇସା ବନେଇଛି। ଯଦି ଆମେ ଦେଖିବା ଆଜିକା ଡେଟ୍ରେ, ତାହେଲେ ଆପଣ ଦେଖିପାରୁଥିବେ ଏଠି 2nd of ଫେବୃଆରୀରେ ଆଜି ଆମର 44% ଡେଲିଭରି କ୍ୱାଣ୍ଟିଟି ଉଠାଇଛି। ତାର ଅଲ୍ ଟାଇମ୍ ହାଇ ଯଦି ଆପଣ ଦେଖିବେ, ତାହେଲେ 5400, 5400, ତାମାନେ ଆପ୍ରୋକ୍ସିମେଟଲି 1500 ଟଙ୍କା ଶସ୍ତାରେ ଆପଣଙ୍କୁ ମିଳୁଛି ଆଜ୍ଞା ଏଇ ଡିଭିସ୍ ଲାବୋରେଟୋରିଜ୍। ତ କ'ଣ ପାଇଁ ତାହେଲେ ଆପଣ ଡରୁଛନ୍ତି ଏଇ ଷ୍ଟକ୍ଟା କିଣିବା ପାଇଁ? ଆପଣଙ୍କୁ ଲାଗୁଛି କି ଡିଭିସ୍ ଲାବୋରେଟୋରିଜ୍ କେଉଁଠି ଆପଣଙ୍କର ମାନେ ବର୍ବାଦ ହେଇଯାଇଛି? ଦେଖିଲେ 5 ବର୍ଷ 4 ପାଟର୍ନ କେତେ ବଢ଼ିଆ ଗୋଟେ ଏକ୍ସପୋନେନ୍ସିଆଲ ମୁଭ୍ ହେଇଛି ଆମର ଏ ଡିଭିସ୍ ଲାବୋରେଟୋରିଜ୍। ତ ସେଥିପାଇଁ ଏଇ ଷ୍ଟକ୍ଟି ଆପଣ ନଜର ରଖିଥିବେ ଆଜ୍ଞା। ତାପରେ ଆଜ୍ଞା ତାହେଲେ ଆଜିର ତାହେଲେ ଲାଷ୍ଟ ଷ୍ଟକ୍ ଯେଉଁଟାକି ହେଉଛି ଜୁବିଲିଆଣ୍ଟ ଫୁଡ଼ୱାର୍କସ୍ ଉପରେ। ମୁଁ କିଛି ଟାଇମ୍ ପୂର୍ବରୁ ଅଲରେଡ଼ି ଜୁବିଲିଆଣ୍ଟ ଫୁଡ଼ୱାର୍କସ୍ ଉପରେ ଗୋଟେ ଡିଟେଲ୍ ଭିଡ଼ିଓ ଆଣିଛି, କେମିତି କ'ଣ ଆସିଛି, ତାର କର୍ପୋରେଟ୍ର ଗୋଟେ ଆକ୍ସନ୍ ଆସିଛି, ତାପରେ ତାର କେମିତି କ'ଣ ରେଜଲ୍ଟ ଆସିଛି, ସବୁକିଛି ଡିଟେଲ୍ ପୁରା ଡିସ୍କସନ୍ କରି। ଯଦି ଆପଣ ସେ ଭିଡ଼ିଓଟା ଦେଖିନାହାନ୍ତି, ଆପଣଙ୍କୁ I button ମିଳିଯିବ। ଆଉ ଆପଣମାନଙ୍କ ପାଇଁ ଗୋଟେ ବୋନସ୍ ସେୟାର ହେଉଛି ଏଇ ଆଜ୍ଞା ଜୁବିଲିଆଣ୍ଟ ଫୁଡ଼ୱାର୍କସ୍, ଯେଉଁଟାକି ଆପଣ ଦେଖିପାରୁଥିବେ ଏଠି ଶସ୍ତାରେ ଆଜ୍ଞା ଆପଣଙ୍କୁ ମିଳୁଛି। ଆପ୍ରୋକ୍ସିମେଟଲି ଆପଣ ଦେଖିପାରୁଥିବେ ଏଠି ଗୋଟେ 27% ଆପଣଙ୍କୁ ଶସ୍ତାରେ ମିଳୁଛି ଆଜ୍ଞା। ଜୁବିଲିଆଣ୍ଟ ଫୁଡ଼ୱାର୍କସ୍ ଆଜ୍ଞା ଏମିତି ଗୋଟେ ଫଣ୍ଡାମେଣ୍ଟାଲ ଷ୍ଟ୍ରଙ୍ଗ ସେୟାର 27% ଶସ୍ତାରେ ମିଳୁଛି। ତ ଆପଣ ଟିକେ କ'ଣ ପାଇଁ ତାହେଲେ ଅପରଚୁନିଟି ମିସ୍ କରୁଛନ୍ତି? ମୋ ହିସାବରେ ବିଲକୁଲ ବି ଅପରଚୁନିଟି ମିସ୍ କରିବା କଥା ନୁହଁ। ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଏଇଟା ଗୋଟେ ବେଷ୍ଟ ସମୟ ଯେଉଁଟାକି ଆପଣଙ୍କ ଜୁବିଲିଆଣ୍ଟ ଫୁଡ଼ୱାର୍କସରେ ଇନଭେଷ୍ଟମେଣ୍ଟ କରିବା କଥା ଆଜ୍ଞା। କାହିଁ ଆପଣ ଦେଖିପାରୁଥିବେ ଏଠି 5 ବର୍ଷରେ 616% ରିଟର୍ଣ୍ଣସ୍ ଆଜ୍ଞା। ଲକ୍ଷେ ଟଙ୍କା କରିସାରିଲେ ଆପ୍ରୋକ୍ସିମେଟଲି ₹7,60,000 ଆଜ୍ଞା। ତ ଖତରନାକ ତାହେଲେ ପଇସା ବନିଛି, ତ ବିଲକୁଲ ସେଥିପାଇଁ ଚିନ୍ତା କରନ୍ତୁନି। ତ ଏଇ ତାହେଲେ କିଛିଟା ଷ୍ଟକ୍ ଥିଲା ଆପଣମାନଙ୍କ ପାଇଁ ଖାସ୍ ଖାଲି। ଆଉ ମୁଁ ଜାଣିଛି ମୁଁ ଟିକେ ଏବେ କନସିଷ୍ଟାଣ୍ଟ ରହିପାରୁନି, କିଛି ଦିନ ହେଲା ଟିକେ ଭିଡ଼ିଓ ଆପଣମାନଙ୍କ ପାଇଁ ପବ୍ଲିଶ କରିପାରୁନି, ସେଥିପାଇଁ ବହୁତ ବହୁତ ଏକ୍ସଟ୍ରିମଲି ସରି। ମୁଁ ଚେଷ୍ଟା କରିବି ଆଜିଠୁ ପୁରା କଣ୍ଟିନ୍ୟୁସ୍ ଆପଣଙ୍କ ଭିଡ଼ିଓ ଆଣିବା ପାଇଁ। ଟିକେ ଫ୍ୟାମିଲି ପ୍ରୋବ୍ଲେମ୍ ଅଛି, ହେଲ୍ଥ ଇସ୍ୟୁଜ୍ ଅଛି, ସେଥିପାଇଁ ଟିକେ ମାନେ ଗଡ଼ବଡ଼ ହେଇଯାଉଛି, ବଟ୍ ମୁଁ ଚେଷ୍ଟା କରିବି ମୋ ହିସାବରେ ଯେତେବେଳେ ବି ଆପଣମାନଙ୍କ ପାଇଁ ମୋ ଦ୍ୱାରା ହେଇପାରିବ ଆପଣଙ୍କ ପାଇଁ ଇନଫର୍ମେସନ୍ ଆଣିବି ଆଜ୍ଞା। କାହିଁକିନା ଆପଣମାନେ ହିଁ ମୋତେ ଏମିତି ହେଲେ କମେଣ୍ଟ ସେକ୍ସନରେ ଜଣାଉଛନ୍ତି ବହୁତ ଜଣ ଯେ କ'ଣ ପାଇଁ ଭିଡ଼ିଓଜ୍ ଆସୁନି। ମୁଁ ଜାଣିପାରୁଛି ଆପଣମାନେ ଭିଡ଼ିଓକୁ ୱେଟ୍ କରୁଛନ୍ତି, ବଟ୍ କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ରହି ସେଥିପାଇଁ ଏମିତି ଆସିପାରୁନି। ନହେଲେ ମୁଁ ଆପଣ ଜାଣିଛନ୍ତି ସବୁଦିନ ଆପଣମାନଙ୍କ ପାଇଁ ଡେଲି ମାର୍କେଟ୍ ଅପଡ଼େଟ୍ ଆଣେ ଆଉ ଗୋଟେ ଭିଡ଼ିଓସ୍ ବି ଆଣେ, ମିନିମମ୍ ତ 2ଟା ଭିଡ଼ିଓ ଆସେ ନା ନାହିଁ। ତ ଏବେ ଟିକେ ପ୍ରୋବ୍ଲେମ୍ ଚାଲିଛି, ବଟ୍ ଜଲ୍ଦି ମୁଁ ତାକୁ ସର୍ଟ ଆଉଟ୍ କରିକି ଆପଣମାନଙ୍କ ପାଇଁ ପୁଣି ଥରେ ଡେଲି ଆଜ୍ଞା ଭିଡ଼ିଓ ଆସିବ ହିଁ ଆସିବ। ତ ଆଜି ପାଇଁ ତାହେଲେ ଏତିକି ଭିଡ଼ିଓ। ଯଦି ଆପଣଙ୍କୁ ଏଫର୍ଟସ୍ ପସନ୍ଦ ଆସୁଛି, ଯଦି ଆପଣମାନଙ୍କୁ ଭଲ ଲାଗୁଛି ଭିଡ଼ିଓ, ବିଲକୁଲ ବି ଭୁଲିବେନି ଭିଡ଼ିଓଟି ଲାଇକ୍ କରିବା ପାଇଁ ଆଉ ଅନ୍ୟମାନଙ୍କୁ ବି ସେୟାର କରିବା ପାଇଁ ଆଜ୍ଞା। ଆଜି ପାଇଁ ତାହେଲେ ଏତିକି ଭିଡ଼ିଓରେ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ପରିବାରର ଖ୍ୟାଲ ରଖନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।